ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ହେବ ସମୟ 8:05। ମୁଁ ପୁରା ରେଡ଼ି ଦୋକାନ ଯିବା ପାଇଁ। ଆଉ ମ୍ୟାଡ଼ାମକୁ କହିଥିଲି ଉପମା ବନାଇବା ପାଇଁ। ଦେଖନ୍ତୁ, ଦେଖିବା ଚାଲନ୍ତୁ ଉପମା ବନା ହେଇଛି କି ନାହିଁ। ଖାଇ ଖୁଆ ଦେଇକି ଯିବା ଦୋକାନକୁ। ତାପରେ ଦୋକାନରେ ଯାଇ ପହଞ୍ଚିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଆଉ ହଁ, ଟିକେ କହିବେ ଦାଢ଼ି କାଟିଦେଲା ପରେ କେମିତି ଦେଖାହେଉଛି। ଏ ଦେଖନ୍ତୁ, ଆମର ମ୍ୟାଡ଼ାମ ବନେଇ ସାରିଲେଣି ଉପମା, ରେଡ଼ି ହେଉଛି। ମୁଁ ଖାଇକି ଯିବି ଦୋକାନକୁ। କ'ଣ ହଁ ମାରୁଛୁ ଖାଲି?
ଆଉ କଣ ନା ମାରିମି?
ପୁରା ଧୂଆଁ ବାମ୍ଫ ଉଠୁଛି ଯେ ଖାଇପାରିବି ତ?
ହୁଁ।
ଆହା। ଥଣ୍ଡା ହବ ନା ଗରମ ହବ?
ଥଣ୍ଡା ହେଇଛି ତ ଖାଇନେ ଗରମ ଗରମ।
ଦେଖନ୍ତୁ, ପୁରା ବାମ୍ଫ। ହ୍ୟାଲୋ ସାଙ୍ଗମାନେ, ଏବେ ସମୟ ହେବ 8:50। ମୁଁ ଆସି ଦୋକାନରେ ପହଞ୍ଚିଯାଇଛି। ଆଉ ଆସିଲା କାମ ଥିଲା, ଦୁଇଟା ଜେରକ୍ସ କଲି ଆଉ ଜଣଙ୍କର ପଇସା ଉଠେଇକି ଦେଲି। ଆଉ ଏବେ ଯେଉଁ ଯିବା ଦୋକାନ ଝାଡ଼ିବା, ଝାଡ଼ି ଝୁଡ଼ାକି ଧୂପ ଦେବା, ଦେଇସାରିକି ପୁଣି ଆପଣଙ୍କ ସହିତ ଦେଖାହେବ। ମାନେ ଏବେ ସରିଯାଇଛି ଆମର ଧୂପ ଦିଆ ଦୋକାନରେ। ଆଉ ଟିକେ ମାର୍କେଟ ଯିବା, ଆଉ ସେ ସଉଦା କିଛି ଆଣିବା, ଆଣିକି ପୁଣି ଆପଣଙ୍କ ସହିତ ଦେଖାହେବ। ସେ ସଉଦା ଆଣିକି ଦେଲେ ଘର ଦେବି, ଦେଇକି ପୁଣି ଦୋକାନକୁ ଆସିବି। ଏବେ ଚାଲନ୍ତୁ ଯିବା ଦୋକାନକୁ, ବଜାରକୁ ଯିବା ଆଉ ଯାଇକି ତେଜରାତି ଆଣିବା। ଏଇଟା ଦେଖିପାରୁଛନ୍ତି ମୋ ଦୋକାନ ଆଗପଟ। ଦେଖନ୍ତୁ, ଆମେ ଯାଉଛୁ ବଜାରକୁ। ବଜାର ପହଞ୍ଚିଗଲୁ। ଆଉ ଟମାଟୋ ସସ୍ ଗୋଟେ ଦେବ।
କାଲି ପରଦିନ 2 ଦିନ ହେଇଗଲି, କାଲି ପରଦିନ 2 ଦିନ ହେଇଗଲି, ଏତେ କରିଦେଲାନି।
ନା। 100 ଟଙ୍କା। ସରିଯାଇଛି, ଯିବା ଏବେ ଘରକୁ ଫେରିବା। ଘର ସବୁ ତେଜରାତି ଦେଇ ସାରିଲା ପରେ ଏବେ ଆସିକି ପହଞ୍ଚିଯାଇଛି ଦୋକାନରେ। ଦେଇ ଦେଇକି ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଏବେ ଟିକେ ଯିବା ବାଡ଼ିକୁ। ବାଡ଼ିର କ'ଣ କାମ ଚାଲିଥିଲା ଦେଖିବା, ସଫାସଫି ହେଉଛି। ସେଠି ଆଗକୁ ଲାଗିବାର ଅଛି, କିଛି ଗଛପତ୍ର ଲାଗିବ, ତେଣୁ ସେଇଥିପାଇଁ ସଫାସଫି ଚାଲିଛି। ଚାଲନ୍ତୁ ଦେଖିବା। ଏବେ ଆସି ପହଞ୍ଚିନି ବାଡ଼ିର। ଏ ଦେଖନ୍ତୁ, ଏଠି ସଫାସଫି ହେଇକି ନିଆଁ ଜଳୁଛି। ଏଠି ନିଆଁ ଜଳୁଛି। ଆଉ ଏଠି ଏଇ ଯେଉଁ ସକାଳୁ ଏଠି ଆଉ ଏଠି ଜଳୁଥିଲା। ଏଇଟାକୁ ବି ଖୋଲି ଦିଆଯିବ, ଏଇଟା ଆଉ ରିପେୟାରିଂ ହେବନି, ଖୋଲା ହେଇକି ଏଠି ଅଲଗା ଗଛପତ୍ର ଲଗାଯିବ। ଅଣ୍ଟୁ ଥଣ୍ଡା ପ୍ରବଳ, କିସ କରିବା କହନି, ଛାଡ଼ୁନାହିଁ। ଥଣ୍ଡା ପ୍ରବଳ, ଛାଡ଼ୁନାହିଁ। ଏଇଟା ଆରପଟ ଗୁଡ଼ା ସବୁ ସଫା ହେଉଛି ବୋଧେ। ମୁଁ କହିନି ଆରପଟ ଡାଳ ଗୁଡ଼ା ସବୁ ସଫା ହେବ ବୋଧେ। ହୁଁ, ଏଇ ଯେଉଁ ନଡ଼ିଆ ଗଛ ଯେଉଁ ଉଠୁଛି, ତାରି ପାଇଁ ଅସୁବିଧା ହେଉଛି।
ଏବେ ହେବ ସମୟ 12ଟା। ଆଉ ଏବେ ଦୋକାନ ବନ୍ଦ କରି ଯିବା ଘରକୁ। ଘରକୁ ଯାଇକି ଟିକେ ଯେଉଁ ସକାଳୁ ଆଣିଥିନି ଫଳ, ଟିକେ ତାକୁ ଖାଇବା। ତାପରେ ଦେଖିବା ଆଉ କ'ଣ କେମିତି କ'ଣ ଖାଇବା, ଚାଲନ୍ତୁ ଦେଖିବା। ଏବେ ଏଇ ଦେଖନ୍ତୁ, ଆମର ଯେଉଁ ସକାଳୁ ଯେଉଁ ଆଣିଥିନି ପେଡ଼ା, କଟା ଚାଲିଛି, ମ୍ୟାଡ଼ାମ୍ ଆମର କାଟୁଛନ୍ତି। କେମିତି ହେଇଛି ପେଡ଼ା?
ପୁରା ଲାଲ।
ମିଠା ଲାଗିବ ତ?
ଲାଗିବ ତ।
ଲାଗିବ ନା ଲାଗୁଛି?
ଖାଇଲେ ଜଣା ପଡ଼ିବ।
ଆଜିର ଲଙ୍କା ଲୁଣ ପଡ଼ିବ।
ପେଡ଼ାକୁ ଦେଖି ଭୋକ ଲାଗିଲା ନା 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 ନା।
ଏବେ ଲଙ୍କା ପଡ଼ୁଛି, ଲଙ୍କା। ଲୁଣ କାହିଁ? ଲୁଣ ପକା ସରିଛି। ଏବେ ଗୋଟେ ଖାଆନ୍ତୁ, ଦେଖିବା କେମିତି ଲାଗୁନି। ଆଗେ ମୋର।
ଲୁଣ ହେଇଛି ନା?
ହୁଁ, ବଢ଼ିଆ ଅଛି, ନିଅ।
କଣ ସେଟା ମିଠା ଲାଗୁଛି ତ?
ମିଠା ଲାଗୁଛି ତ?
ପୁରା ମିଠା।
ଏଇ ନିଅନ୍ତୁ ସାଙ୍ଗମାନେ, ଆପଣ ଟିକେ ଖାଇଦିଅନ୍ତୁ, ବହୁତ ଜୋର ଭୋକ ଲାଗି ସାରିବନି। ହ୍ୟାଲୋ ସାଙ୍ଗମାନେ, ଏବେ ହେଇଛି ସମୟ 6:51। ଆଉ ମୁଁ ଏବେ ଯାଉଛି ଘରକୁ ଖାଇବା ପାଇଁ ଟିଫିନ୍ ଖାଇ କରିକି ଆସେ, ଆସିକି ପୁଣି ଆପଣଙ୍କ ସହିତ ଦେଖାହେବ। ଏବେ ଆସିକି ପହଞ୍ଚିଛି ଘରେ ଟିଫିନ୍ କରିବା ପାଇଁ। ଦେଖନ୍ତୁ ଟିଫିନ୍ର କ'ଣ କ'ଣ ଅଛି ସବୁ। ଇଏ ଅଛି କନ୍ଦମୂଳ ପେଡ଼ା, ଇଏ ହେଉଛି ଆମର ବାଦାମ ଲଡ଼ୁ, ଇଏ ହେଉଛି ଖସା ଲଡ଼ୁ, ଆଉ ଇଏ ହେଉଛନ୍ତି ଆମର ମ୍ୟାଡ଼ାମ୍। ଚାଲନ୍ତୁ ଖାଇବା, ଖାଇସାରିବା ପରେ ପୁଣି ଆଗକୁ ଦେଖିବା କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ଆସି ମୁଁ ଦୋକାନରେ ପହଞ୍ଚିଛି। 7:20 ହେବ ସମୟ। ଆଉ ଆଜିକା ପାଇଁ ମୋର ବ୍ଲଗ୍ ଏଇଠି ରଖୁଛି। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଟାଟା।